ତୁ ତ ସର୍ଦାରଜୀ ବନି ପୁରା କମାଲ ହିଁ କରିଦେଲୁ।
କିଛି କମାଲ ଫମାଲ ନୁହେଁ ରେ ଦିଦି। ମୁଁ ଭାବିଥିଲି ଗୋଟେ, କିନ୍ତୁ ହେଲା ଆଉ ଗୋଟେ। ସେ କ'ଣ କହିଲେ ଜାଣିଛୁ ନା? ସେ କହିଲେ ସେ ଯାହାକୁ ଭଲ ପାଉଛନ୍ତି ତାର ଫାର୍ଷ୍ଟ ଲେଟର ଏସ୍ ରୁ ନୁହେଁ। ମାନେ ମୋ ଭଳି ଗୋଟେ ସୁନ୍ଦର ଝିଅକୁ ଛାଡ଼ି ସେ ଆଉ ଗୋଟେ କାହାକୁ ଭଲ ପାଉଛନ୍ତି।
ଆଉ କାହାକୁ ଭଲ ପାଉଛନ୍ତି ନା ସର୍ଦାରଜୀ ବେଶରେ ସାରା ଥିଲା ବୋଲି ସାଇ ଜାଣିଗଲେ?
ଇମ୍ପସିବଲ୍। ମୁଁ ସର୍ଦାରଜୀ ଗେଟଅପ୍ରେ ଥିଲି ବୋଲି ବଡ଼ ମମ୍ କି ତମେମାନଙ୍କ ଭିତରୁ କେହି ବି ଚିହ୍ନି ପାରିଲନି। ସେ କେମିତି ଜାଣିଯିବେ? ଏଇଟା କେବେ ବି ହେଇପାରିବନି।
ସାରା, ସିଏ ତୋତେ ତାଙ୍କ ହୃଦୟ ଆଖିରୁ ଦେଖିଥିବେ, ଆଉ ହୃଦୟ କେବେ ଚିହ୍ନିବାରେ ଭୁଲ କରେନି। ହୃଦୟକୁ କେବେ କେହି ଫାଙ୍କି ପାରନ୍ତିନି। ଯିଏ ଯେତେ ବେଶ ବଦଳେଇଲେ ବି ହୃଦୟ ଚିହ୍ନିଯାଏ।
କ'ଣ ଦିଦି, ତୁ ଥଟ୍ଟା କରୁଛୁ ନା?
ଜମା ନୁହଁ। ତାହେଲେ ଏବେ ତୋ ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନଟା କ'ଣ? ଏବେ ତୁ କ'ଣ କରିବୁ?
ସେଇଟା ତ ତୁ କହିବୁ ନା, ତୁ ଯାହା କହିବୁ ମୁଁ ସେଇଆ କରିବି।
ଓକେ, ତ ହ୍ୟାପି ସିଂ କ୍ୟାରେକ୍ଟରଟା କିଛି ମନ୍ଦ ନଥିଲା, ତ ଆମକୁ ଠିକ୍ ସେମିତି ହିଁ କିଛି କରିବାକୁ ପଡ଼ିବ।
ତାହେଲେ କହ କ'ଣ କରିବାକୁ ହବ?
ମୁଁ କ'ଣ କହୁଛି ତାହେଲେ ତୁ ଶୁଣୁ। ବୁଝିଲୁ?
ଏବେ କାମ୍ୟା, କାମ୍ୟା,
ଅପା, ମୁଁ ଯାଇଛି, ଅପା, ମୁଁ ଯାଇଛି, ଅପା ଯାଇଛି।
ତତେ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ନାଇଁ ଅପା, ମୁଁ ଜାଣିଛି ତମେ ମୋତେ ଏଠିକି କାହିଁକି ଡାକିଛ। ହେଲେ ରାତି ଆସି 12ଟା ବାଜିଲାଣି। କାଲିର କିଟି ପାର୍ଟି ପାଇଁ ଏତେ ରାତିରେ ପ୍ରାକ୍ଟିସ୍ କରିବା ନିହାତି ଦରକାର। କାଲି କଲେ ହବନି।
କ'ଣ କହିଲୁ? କାଲି ସକାଳେ ଯଦି ମୁଁ ଅନୁକୁ ଏବେ କାହିଁକି ଡାକି ନେଇକି ଆସିଲି, ଆମ ସାଙ୍ଗରେ ଏଠି ଶୋଇବ, ଭୋରୁ ଉଠିକି ଆମେ ଏଠି ଚାଲିବା ନାଇଁ? ଆହୁରି କେତେ କାମ ବାକି ଅଛି ଜାଣିଛୁ ତ?
ଅପା, କାମ୍ୟାକୁ ଯଦି ନିଦ ଲାଗୁଛି ତାହେଲେ ଏବେ ଥାଉ, ମୁଁ ସକାଳେ ଆସି 6ଟା ବେଳେ ଉଠେଇଦେବି ଦୁଇ ଜଣଙ୍କୁ।
ହଁ, ନୋ we, ହେଇପାରିବନି। ସକାଳୁ ମୁଁ ଉଠିପାରିବିନି, ମାନେ ସକାଳ 6ଟାରୁ 8ଟା ଯେଉଁ ନିଦ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ମୋ ସ୍ୱାସ୍ଥ୍ୟ ପାଇଁ ସେଇଟା ଭଲ। ତେଣୁ ସେତେବେଳେ ତ ମୁଁ ଜମା ସେ ନିଦକୁ ଡିଷ୍ଟର୍ବ କରିବିନି କି ଉଠିପାରିବିନି। ଯାହା ହବ 8ଟା ପରେ, 8ଟା ପରେ ହେଲେ ଡେରି ହେଇଯିବ। ତେଣୁ ଆମେ ଏବେ ଏଇ ରାତିରେ ପ୍ରାକ୍ଟିସ୍ କରିବା, ହେଲା?
ସମସ୍ତେ ଠିକ୍ କୁହନ୍ତି, ଇଏ କୋଉ ହିଟଲରଠୁ କମ୍ ନୁହନ୍ତି, ପୁରା ଲେଡି ହିଟଲର।
କ'ଣ କହିଲୁ ମୋତେ ତୁ? ନାଇଁ ନାଇଁ, ଟିକେ ବଡ଼ପାଟିରେ କହ, ଯାହା କହିଲୁ ଆଉଥରେ କହ। କ'ଣ କହିଲୁ?
କି ମୁଁ? ନାଇଁ ତ, ମୁଁ ତ କିଛି କହିନି, ମୁଁ କିଛି କହିନି। ଅନୁପା, ମୁଁ ତମ ପାଇଁ କିଛି ଶାଢ଼ୀ ଆଉ ହାଇ ହିଲ୍ ଆଣିଛି, ତମେ ଏସବୁ ଟ୍ରାଏ କର। ମୁଁ ଆଣୁଛି।
ଏଇଟା ତ 2 ଇଞ୍ଚ, 4 ଇଞ୍ଚ। ମୁଁ ଆକୁ ପିନ୍ଧିଲେ ତ ମୋତେ ଲାଗିବ ଯେମିତି ମୁଁ ଆକାଶରେ ଚାଲୁଛି। ଏଇଟା ହବନି।
ଅନୁ, ଦେଖ, ଜମାରୁ ସମୟ ନଷ୍ଟ କରନା, ଆକୁ ଟ୍ରାଏ କର, ପିନ୍ଧେ।
କିନ୍ତୁ ଅପା, ଆକୁ ମୁଁ କେମିତି ପିନ୍ଧିବି?
ମୁଁ ତ ଏଗୁଡ଼ା ସବୁ କେବେ ବି ପିନ୍ଧିନି। ଆଉ ହାଇ ହିଲ୍ ଏସବୁ ମୋତେ ଜଣା ନାହିଁ, ମୁଁ କରିପାରିବିନି।
ଅନୁ ଅପା, ମୁଁ ଅଛି ନା, ମୁଁ ତମକୁ ଶିଖେଇଦେବି ହିଲ୍ ପିନ୍ଧି କେମିତି ଚାଲିବାକୁ ହୁଏ। ହଁ, ଦେଖ।
ଅନୁପ, ସିଏ ପ୍ୟାରେଡ୍ କରୁନି, ମାନେ କେମିତି ଚାଲନ୍ତି ସେଇଟା ଦେଖାଉଛି। ତାକୁ ଫଲୋ କର, ମନେ ରଖ, ଦେଖ ସେ କେମିତି ଗୋଡ଼ ପକଉଛି। ଆଉ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ତୁ କ'ଣ ଗଣୁଛୁ ମୁଁ କିଛି ବୁଝିପାରୁନି। କାମେ ତାକୁ ଦେଖ, ଏବେ ଦେଖିଲି ତ ସେ ଯେମିତି ଚାଲିଲା ସେମିତି ଚାଲ, ଦେଖ।
କିନ୍ତୁ ଅପା।
ଅନୁ, ପିନ୍ଧ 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 ପିନ୍ଧ। କଥା କଥା ଅଣ୍ଟାରେ ଲୁଗା ଛାଡ଼ ଛାଡ଼ ତାକୁ। ଆରେ ବା, ହଁ, ଆଉ
ହଉଛି ତ, ହଉଛି।
ହବ, କେଡ଼େ ସୁନ୍ଦର।
ଯାହା କୁହ ଭାଇ, ସବୁ ଭୁଲ ତମର।
ଆରେ, ମୋ ଭୁଲ କ'ଣ? ଆରେ, ମୁଁ କ'ଣ କଲି?
ଆରେ ଭାଇ, ତମେ କିଛି କରିନ, ସେଇଟା ହିଁ ତ ଭୁଲ।
ମାନେ?
ମାନେ ତମେ ଭାଉଜଙ୍କୁ ଟାଇମ୍ ଦଉଛ? ହଁ, ସବୁବେଳେ ଖାଲି କାମ କାମ କାମ। ଆରେ ଭାଇ, ଯଦି ତମେ ସବୁବେଳେ କାମ କରିବ ଆଉ ନିଜ ଲୋକମାନଙ୍କୁ ଟାଇମ୍ ନ ଦବ, ସେଇଟା ତମ ପର୍ସନାଲ ଲାଇଫ ଉପରେ ଆଫେକ୍ଟ ପକେଇବନି? ହଁ, ତମ ଘରବାଲି ତ ଗଲେ ଗଲେ, ସାଙ୍ଗରେ ମୋ ଘରବାଲିକି ବି ନେଇଗଲେ।
ଏକଦମ ଚୁପ୍, ଏକଦମ ଚୁପ୍ ରୋହନ। ଭୁଲ ମୋର ନୁହେଁ, ଭୁଲ ତୋର। ଆରେ, ସେ ସାନ ବୋହୂଟା କେବେଠୁ ତ ପଛରେ ପଡ଼ିଛି, କିଛି କାମ କର, ନିଜ ଗୋଡ଼ରେ ଠିଆ ହୋ, ସେ କଥା ତ ତୋ ଦ୍ୱାରା ହେଲାନି।